जहाँ की रुत बदल चुकी।
ଅପରେସନ୍ ଥିଏଟରରେ ଥିଲେ ସୋନୁ ନିଗମ୍, ଚାଲିଥିଲା ତାଙ୍କର ସର୍ଜରୀ, କାମରେ ବ୍ୟସ୍ତ ଥିଲେ ମେଡିକାଲ ଟିମ୍। ସୋନୁ ନିଗମ୍ କିନ୍ତୁ ଗାଉଥିଲେ ଗୀତ।
ना जाने तुम कब आओगे, सुहानी रात ढल चुकी, ना जाने तुम कब आओगे।
ସଙ୍ଗୀତର କୌଣସି ସୀମା ନଥାଏ, ନା ଯନ୍ତ୍ରଣାର ନା ଭୟର। ଅପରେସନ୍ ଥିଏଟରରେ ବି ଗୁଞ୍ଜରିତ ହେଲା ସୋନୁ ନିଗମଙ୍କ କଣ୍ଠ। ଯନ୍ତ୍ରଣା ଆଉ ଭୟ ଯେତେବେଳେ ମଣିଷକୁ ଚାରିଆଡ଼ୁ ଘେରିଯାଏ, ସେତେବେଳେ ସେ ସାହସ ହରାଇ ବସେ। ଗୋଟିଏ ଅପରେସନ୍ ଥିଏଟରର ବନ୍ଦ କୋଠରୀ, ସେଠାରେ ଥିବା ଡାକ୍ତରୀ ଯନ୍ତ୍ରପାତି ଓ ଔଷଧର ଗନ୍ଧ ଭିତରେ ଯେକୌଣସି ସାଧାରଣ ମଣିଷର ହୃତ୍ସ୍ପନ୍ଦନ ବଢ଼ିଯିବା ସ୍ୱାଭାବିକ। କିନ୍ତୁ ଯେତେବେଳେ ଜଣେ ପ୍ରକୃତ କଳାକାର, ଜଣେ ସଙ୍ଗୀତର ପୂଜାରୀ ସେହି ଶଯ୍ୟାରେ ଥାଏ, ସେତେବେଳେ ଦୃଶ୍ୟ କିଛି ଅଲଗା ହୋଇଥାଏ। ଆମେ କଥା ହେଉଛୁ ଭାରତୀୟ ସଙ୍ଗୀତ ଜଗତର ଅମୃତ କଣ୍ଠଶିଳ୍ପୀ ସୋନୁ ନିଗମଙ୍କ ବିଷୟରେ। ସଙ୍ଗୀତ ପ୍ରତି ତାଙ୍କର ପାଗଳାମି ଆଉ ନିସ୍ୱାର୍ଥପର ଭଲ ପାଇବା କେଉଁ ସ୍ତରର, ତାହା ଆଜି ପୁରା ଦେଶ ଦେଖିଛି। ନିକଟରେ ସୋନୁ ନିଗମ୍ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହା ପ୍ରତିଟି ସଙ୍ଗୀତ ପ୍ରେମୀଙ୍କ ଆଖିରେ ଲୁହ ଆଣିଦେଇଛି। ଭିଡ଼ିଓଟି ହେଉଛି ହସ୍ପିଟାଲର ଏକ ଅପରେସନ୍ ଥିଏଟରର, ଯେଉଁଠି ତାଙ୍କର ସର୍ଜରୀ ଚାଲିଛି। ମେଡିକାଲ ଟିମ୍ ନିଜ କାମରେ ବ୍ୟସ୍ତ ଅଛନ୍ତି। ତାଙ୍କ ଆଙ୍ଗୁଠିରେ କିଛି ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳୁଛି। ଯେଉଁଠି ଅନ୍ୟମାନେ ଯନ୍ତ୍ରଣାରେ ଚିତ୍କାର କରନ୍ତି ବା ଭୟରେ ନୀରବ ହୋଇଯାଆନ୍ତି, ସେଠି ସୋନୁ ନିଗମ୍ ଆରମ୍ଭ କରିଦେଇଥିଲେ ତାଙ୍କର ଯାଦୁକରୀ ଗାୟିକୀ। ହଁ, ଦେହରେ ଯନ୍ତ୍ରଣା ଥିଲେ ବି ମୁହଁରେ ଥିଲା ହସ ଆଉ କଣ୍ଠରେ ଥିଲା ସ୍ୱର୍ଗୀୟ ସ୍ୱର। ଅପରେସନ୍ ଟେବୁଲ ଉପରେ ଶୋଇ ସେ ଗାଉଥିଲେ କିମ୍ବଦନ୍ତୀ ଗାୟକ ମହମ୍ମଦ ରଫିଙ୍କ ସେହି କାଳଜୟୀ ଗୀତ ସୁହାନି ରାତ ଢଲ ଚୁକି। ସୋନୁ ନିଜ ପିଲାଦିନରୁ ରଫି ସାହେବକୁ ନିଜର ଆଦର୍ଶ ମାନି ଆସିଛନ୍ତି। ଏହି କଷ୍ଟକର ସମୟରେ ନିଜ ଆଦର୍ଶଙ୍କ ଗୀତ ଗାଇବା ବୋଧହୁଏ ତାଙ୍କ ଭିତରୁ ଭିନ୍ନ ଏକ ସାହସ ଦେଉଥିଲା। ସବୁଠାରୁ ବଡ଼ କଥା ହେଉଛି, ସୋନୁ ଏହି ଗୀତଟି ନିଜ ପାଇଁ ନୁହେଁ, ବରଂ ଅପରେସନ୍ ଥିଏଟରରେ ଉପସ୍ଥିତ ଥିବା ଡାକ୍ତର ଏବଂ ତାଙ୍କ ଟିମ୍ ପାଇଁ ଗାଉଥିଲେ। ଉଦ୍ଦେଶ୍ୟ ଥିଲା ସେଠାକାର ଗମ୍ଭୀର ଏବଂ ଚାପଗ୍ରସ୍ତ ପରିବେଶକୁ ଟିକିଏ ହାଲୁକା କରିବା। ନିଜେ କଷ୍ଟରେ ଥାଇ ମଧ୍ୟ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବାର ଏହି ପ୍ରୟାସ ହିଁ ସୋନୁ ନିଗମକୁ ଜଣେ ମହାନ ମଣିଷ ଭାବେ ଗଢ଼ି ତୋଳିଛି। ତେବେ ଏହା ପୂର୍ବରୁ ଗତ ଜୁନ୍ 2026 ସୋନୁଙ୍କ ବେକରେ ଏକ ଶିରା ଚାପି ହୋଇଯିବାରୁ ସେ ଅସୁସ୍ଥ ଥିବା ଖବର ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନର ଏହି ସର୍ଜରୀ ପ୍ରକୃତରେ କେଉଁ କାରଣରୁ ହୋଇଛି, ତାହା ସେ ସ୍ପଷ୍ଟ କରିନାହାନ୍ତି। ତଥାପି ଭିଡ଼ିଓରେ ତାଙ୍କର ହାତରେ ଆଙ୍ଗୁଠିରେ କୌଣସି ଚିକିତ୍ସା ହେଉଥିବା ଦେଖିବାକୁ ମିଳୁଛି। ଏହି ଭିଡ଼ିଓ ଦେଖିବା ପରେ ତାଙ୍କର କୋଟି କୋଟି ଫ୍ୟାନ୍ସ ଇମୋସନାଲ ହୋଇପଡ଼ିଛନ୍ତି। ଯେଉଁ ସ୍ୱର ଦଶନ୍ଧି ଦଶନ୍ଧି ଧରି ଆମମାନଙ୍କ ଦୁଃଖ ସୁଖର ସାଥୀ ହୋଇ ଆସିଛି, ଆଜି ସେହି କଣ୍ଠଶିଳ୍ପୀ ନିଜର ଯନ୍ତ୍ରଣା ସମୟରେ ବି ସେହି ସଙ୍ଗୀତକୁ ହିଁ ନିଜର ଆୟୁଧ କରିଛନ୍ତି, ଯାହା ପ୍ରମାଣ କରୁଛି ସୋନୁ ନିଗମଙ୍କ ପାଇଁ ସଙ୍ଗୀତ ତାଙ୍କର ପ୍ରାଣ, ତାଙ୍କର ଅସ୍ତିତ୍ୱ ଏବଂ ତାଙ୍କର ଧର୍ମ। ଆଉ ଏହି ଘଟଣା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରେରଣା।
अपनी रोशनी लुटा लुटा के चल